ମୋର ପ୍ରିୟ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 20 ମାସର ବ୍ୟବଧାନ ପରେ ଆସନ୍ତା 21 ଏବଂ 25 ତାରିଖରେ ଏକାଦଶ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର ସ୍କୁଲ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଦୀର୍ଘ ଦିନ ହେଲାଣି ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ରେ ପାଠ ପଢ଼ୁଥିଲେ ଏବଂ ଏବେ ସ୍କୁଲ ଖୋଲିବା ପରେ କିପରି ଭାବରେ ସେଇଟା ସ୍କୁଲରେ କ୍ଲାସ୍ ଚାଲିବ ଏବଂ କ'ଣ କ'ଣ ତା'ର ସବୁ ପ୍ରୋସେସ୍ ରହିଛି ଏବଂ ଶିକ୍ଷକମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଆଜି ସେଇ ମାର୍ଗଦର୍ଶିକାରେ ଥିବା 20ଟି ପଏଣ୍ଟ ବିଷୟରେ ଡିଟେଲ୍ସ ଭାବରେ ଆଲୋଚନା କରିବି। ତ ଏଠି ଆପଣଙ୍କୁ କହି ରଖେ, ଆପଣ ନିଶ୍ଚିତ ଭାବରେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଟା ହେଉଛି ବିଦ୍ୟାଳୟ ଖୋଲିବା ନିମନ୍ତେ ମାର୍ଗଦର୍ଶିକା। ଯେପରିକି ଆପଣମାନେ ଜାଣିଛନ୍ତି, ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଯଥାକ୍ରମେ 21/10/2021 ଓ 25/10/2021 ଠାରୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ ରାଜ୍ୟର ସମସ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ 25/10/2021ରୁ ସକାଳ 9 ଘଟିକା ଠାରୁ 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଖୋଲିବାକୁ ଯାଉଛି। ଦୀର୍ଘ 28 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀ ମଧ୍ୟରେ ଉତ୍କଣ୍ଠା ଆସିବା ସ୍ୱାଭାବିକ। ଦୀର୍ଘ ଦିନର ବିଦ୍ୟାଳୟ ବନ୍ଦ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଥିବାରୁ ସରକାର କେତେକ ନିର୍ଦ୍ଦିଷ୍ଟ ପଦକ୍ଷେପ ଏହି ପରିପ୍ରେକ୍ଷୀରେ ନେବାକୁ ଯାଉଛନ୍ତି। ତେଣୁ ପ୍ରଥମ ପଦକ୍ଷେପ ହେଉଛି ଯେ SMC, school ପରିଚାଳନା କମିଟିର ବୈଠକ। ଏଇଟା ହେଉଛି କ'ଣ ହେଇଛି ନା, ଅକ୍ଟୋବର 17 ତାରିଖ ଠାରୁ 24 ତାରିଖ ମଧ୍ୟରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା ସମ୍ପର୍କିତ ଆଲୋଚନା କରାଯିବ। ଏଇଟା ହେଉଛି ମାର୍ଗଦର୍ଶିକାର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ ଓକେ ସାର୍ଟିଫିକେଟ୍ କ୍ଲିୟରେନ୍ସ, ଅର୍ଥାତ୍ ସ୍କୁଲ ପରିଷ୍କାର ପରିଚ୍ଛନ୍ନତା ସାର୍ଟିଫିକେଟ୍ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦେବେ। ଯେମିତିକି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା 17 ତାରିଖ ଠାରୁ ଆରମ୍ଭ ହେବ। ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଖୋଲିବା ପୂର୍ବଦିନ ପରିଚ୍ଛନ୍ନତା ଉପରେ ସବିଶେଷ ତଥ୍ୟ ଡିଓମାନଙ୍କୁ ଜଣାଇବେ। ଏଇଟା ନିଶ୍ଚିତ ଭାବରେ ମାର୍ଗଦର୍ଶିକାରେ ବର୍ଣ୍ଣନା କରାଯାଇଅଛି। 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନଙ୍କର ଆବେଗିକ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଓ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ଯେପରି ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଆକୃଷ୍ଟ ହେବେ, ସେଥିପାଇଁ ଶିକ୍ଷକମାନଙ୍କୁ ଉଚିତ ପଦକ୍ଷେପ ନେବାକୁ ହେବ। ଏଥିପାଇଁ ବିଦ୍ୟାଳୟ ଖୋଲିବାର ପ୍ରଥମ 2 ଦିନ, ଅର୍ଥାତ୍ 25 ଏବଂ 26 ଅକ୍ଟୋବରରେ ପିଲାମାନଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ, କୋଭିଡ଼ ସମୟରେ ସମୟ କିପରି ବିତାଇଲ ତା ଉପରେ ଆଲୋଚନା କାର୍ଯ୍ୟକ୍ରମମାନ ନିଆଯାଇପାରେ। ଏହି 2 ଦିନ କୌଣସି ପାଠପଢ଼ା ହେବ ନାହିଁ। ପିଲାମାନେ ମୁକ୍ତ ଭାବରେ ବିଦ୍ୟାଳୟ ଭିତରେ ବୁଲିବେ, ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା, ବିଭିନ୍ନ ବସ୍ତୁ ସଂଗ୍ରହ କରି ଏହା ଉପରେ ଆଲୋଚନା କରିବା ଇତ୍ୟାଦି କାର୍ଯ୍ୟକ୍ରମ ନେଇପାରନ୍ତି। ସର୍ବୋପରି ବିଦ୍ୟାଳୟରେ ଏକ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଶିକ୍ଷକମାନେ ପ୍ରଚେଷ୍ଟା କରିବା ଦରକାର। ଛାତ୍ରଛାତ୍ରୀମାନଙ୍କ ମନରେ ବିଦ୍ୟାଳୟ ଆଉ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ ଅଛି। ପରବର୍ତ୍ତୀ, ଗତ 18 ମାସ ଧରି ଛାତ୍ରଛାତ୍ରୀମାନେ ପାଠପଢ଼ା ଠାରୁ ଦୂରେଇ ରହିଥିବାରୁ ସେମାନଙ୍କର ଶିକ୍ଷଣ ସ୍ତର ବହୁତ କମିଯାଇଥିବ ବୋଲି ଆଶଙ୍କା କରାଯାଉଛି। କାରଣ ଦୀର୍ଘ 18 ମାସ ଧରି ସେମାନେ ପାଠପଢ଼ାଠାରୁ ଦୂରେଇ ଅଛନ୍ତି, କେବଳ ଅନଲାଇନରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସପ୍ତମ ଶ୍ରେଣୀର କିଛି ପଢ଼ିନାହାନ୍ତି। ସେପରି ଷଷ୍ଠ ଶ୍ରେଣୀ ପିଲାମାନେ ସେମାନଙ୍କ ଉପରେ କିଛି ଧାରଣା ରହିଥାଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ପିଲାମାନଙ୍କର ଶିକ୍ଷଣ ସ୍ତରର ଏକ ଆକଳନ କରାଯିବ। ସେଥିପାଇଁ 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ ଓ 29 ତାରିଖରେ ଇଂରାଜୀ ବିଷୟରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏହି ଆକଳନରେ ଅଂଶଗ୍ରହଣ କରିବେ। ସମୟ ସୀମା ରହିବ ମାତ୍ର 1 ଘଣ୍ଟା। ପ୍ରଶ୍ନପତ୍ର ଅପେପା ଓ SCERT ତରଫରୁ ଯୋଗାଇ ଦିଆଯିବ। ପ୍ରଧାନ ଶିକ୍ଷକମାନେ ପ୍ରଶ୍ନପତ୍ରକୁ ଜେରକ୍ସ କରି ସବୁ ଛାତ୍ରଛାତ୍ରୀମାନଙ୍କୁ ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବେ, ପ୍ରଧାନ ଶିକ୍ଷକ ବା ଶିକ୍ଷକ ସେମାନଙ୍କ ଘରକୁ ବା ଗାଁକୁ ପ୍ରଶ୍ନପତ୍ର ପଠାଇ ଏହି ଆକଳନ କରାଇବେ। ପ୍ରତ୍ୟେକ ଛାତ୍ରର ଫଳାଫଳ ଲିପିବଦ୍ଧ କରାଯିବ। ପରେ ଏହାର ବିଶ୍ଳେଷଣ ହେବ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଏହାର ପରେ ଏହାର ପଦକ୍ଷେପ ନିଆଯିବ। ନେକ୍ସଟ ପଏଣ୍ଟରେ, ଆକଳନ ସରିବା ପରେ ପ୍ରତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷା, ରିମେଡ଼ିଆଲ ଟ୍ରେନିଂ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ। ଆକଳନ ସରିଲା ପରେ ଏଇଟା କରାଯିବ। ଅଷ୍ଟମ ଶ୍ରେଣୀ ପାଇଁ ଉତ୍ଥାନ ପୁସ୍ତିକା ଓଡ଼ିଆ, ଗଣିତ, ଇଂରାଜୀ ଦିଆଯାଇଛି।
ଏଥିରେ ଥିବା କାର୍ଯ୍ୟଫର୍ଦ୍ଦକୁ ଛାତ୍ରଛାତ୍ରୀମାନଙ୍କୁ ଲେଖିବା ପାଇଁ ଦିଆଯିବ। ସେମାନେ ବ୍ୟକ୍ତିଗତ ସ୍ତରରେ ଏହା କରିସାରିବା ପରେ ଦଳଗତ ମଧ୍ୟରେ ଏହାକୁ ଆଲୋଚନା କରାଯିବ। ଏଇଟା ହେଉଛି ରିମେଡ଼ିଆଲ ଟିଚିଂ। ଉତ୍ଥାନ ପୁସ୍ତିକା ମାଧ୍ୟମରେ ଶିକ୍ଷକ କେବଳ ମାର୍ଗଦର୍ଶନ ଦେବେ। ଯଦି କୌଣସି ଜିଲ୍ଲା ନୂଆ କରି କୌଣସି ରିମେଡ଼ିଆଲ ଟ୍ରେନିଂ ପାଇଁ ଯୋଜନା ପ୍ରସ୍ତୁତ କରିଥିବେ, ଯଦି କୌଣସି ଜିଲ୍ଲା କୌଣସି ରିମେଡ଼ିଆଲ ପାଇଁ ଟ୍ରେନିଂ ପାଇଁ ଯୋଜନା କରିଥିବେ, ତେବେ ତାହାକୁ ଅନ୍ୟ ଜିଲ୍ଲା ମଧ୍ୟ ବିନିଯୋଗ କରିପାରନ୍ତି। 6 ନମ୍ବର ପଏଣ୍ଟରେ ପିଲାମାନେ 18 ମାସ କାଳ ପ୍ରତ୍ୟକ୍ଷ ପାଠ ଭାବେ ପାଠ ପଢ଼ିନାହାନ୍ତି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଇବା ଉଚିତ। ତେଣୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଯିବ। ଯେଉଁ ବିଷୟଗୁଡ଼ିକ ଉଭୟ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ଅଛି, ଜଏଣ୍ଟଲି ଉଭୟ କ୍ଲାସ୍ରେ ଅଛି, ସେଗୁଡ଼ିକୁ ପ୍ରଥମେ ପଢ଼ାଇ ପିଲାମାନଙ୍କ ମନରୁ ପାଠ ପ୍ରତି ଭୟ ଦୂର କରିବା ଉଚିତ। ତାପରେ ଆମେ ନେକ୍ସଟ ପଏଣ୍ଟ ଦେଖିବା। 7 ନମ୍ବର ପଏଣ୍ଟ ଅଛି, ଆଉ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ନାସ୍ ପରୀକ୍ଷା 12/11/2021ରେ ବଛା ବଛା ବିଦ୍ୟାଳୟ ଅନୁଷ୍ଠିତ ହେବ। ସେଥିପାଇଁ ନାସ୍ର ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତ ଅଷ୍ଟମ ଓ ଦଶମ ଶ୍ରେଣୀର ପିଲାମାନେ ନାସ୍ ସାମ୍ପଲ୍ କୋଶ୍ଚିନ୍କୁ ଅଭ୍ୟାସ କରିବା ଉଚିତ। 8 ନମ୍ବର ପଏଣ୍ଟ, ବିଦ୍ୟାଳୟ ତ୍ୟାଗ କରିଥିବା ଛାତ୍ରଛାତ୍ରୀମାନେ ସର୍ଭେ ଶେଷ ହୋଇଛି, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ SMC, PTA ଆଉ ଗୋଷ୍ଠୀ ସହ ଯୋଗାଯୋଗ କରାଯାଇପାରେ। ସେହି ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ନାମ ଲେଖା ଅତ୍ୟନ୍ତ ଜରୁରୀ, ଯେଉଁମାନେ ବିଦ୍ୟାଳୟ ତ୍ୟାଗ କରିଛନ୍ତି। ନେକ୍ସଟ ପଏଣ୍ଟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପିତାମାତା ଓ ଅଭିଭାବକମାନେ ସହିତ ଏକ ବୈଠକ ଆୟୋଜନ କରି ସବୁ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ପ୍ରବର୍ତ୍ତାଇବା ଉଚିତ। ଯେଉଁ ବେସଲାଇନ୍ ଟେଷ୍ଟଟା ହେଲା, ତାହା ପରେ ପରେ ଅଭିଭାବକଙ୍କ ସହିତ ପିଲାମାନଙ୍କର ପାଠପଢ଼ାର ଆଗ୍ରହ ପ୍ରତି ବିଷୟରେ ଆଲୋଚନା କରିପାରେ। ପିଲାମାନେ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ କୌଣସି ଲିଖିତ କାର୍ଯ୍ୟ, ରିଟିନ୍ ୱାର୍କ ପିଲାମାନେ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତିଦିନ ପିଲାଙ୍କୁ କିଛି କିଛି ଲିଖିତ କାର୍ଯ୍ୟ ଦେବାକୁ ପଡ଼ିବ ଏବଂ ଏଥିରେ ମଧ୍ୟ ଆବଶ୍ୟକ ସଂଶୋଧନ କରିବାକୁ ହେବ। ମାତା ପିତା ଅଭିଭାବକମାନଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇପାରିବ। ଶିକ୍ଷକମାନେ ପ୍ରତ୍ୟେକ ଦିନ ଯେଉଁ ବିଷୟ ପଢ଼ାଇବେ, ତା'ର ଲେସନ୍ ନୋଟ୍ ତିଆରି କରି ଶ୍ରେଣୀକୁ ଆସିବେ। ତଦନୁସାରେ ପାଠ ପଢ଼ାଇବେ, ପିଲାଙ୍କର ଦକ୍ଷତା ମାପିବେ। ତେଣୁ ଶିକ୍ଷକମାନଙ୍କୁ ଲେସନ୍ ନୋଟ୍ କରିବା ନିହାତି ଜରୁରୀ ଅଟେ। ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ଭାବରେ ଶ୍ରେଣୀରେ ପାଠ ପଢ଼ିବେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ପ୍ରଧାନ ଶିକ୍ଷକମାନେ ଶ୍ରେଣୀରେ ପାଠ ପଢ଼ାଇବେ ଆଉ ଅନ୍ୟ ଶିକ୍ଷକମାନେ ପାଠ ପଢ଼ାକୁ ଶ୍ରେଣୀର ପଛ ବେଞ୍ଚରେ ବସି ପ୍ରଧାନ ଶିକ୍ଷକ ନିରୀକ୍ଷଣ କରିବେ। ତଦନୁସାରେ ସେ ଶିକ୍ଷକମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବେ। ଫଳରେ ଶିକ୍ଷକମାନଙ୍କର ପାଠପଢ଼ା ଶୈଳୀରେ ଉନ୍ନତି ଆସିବ। ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଠପଢ଼ା ସମାପ୍ତି ପରେ 30 ମିନିଟ୍ ଏକ ବୈଠକ କରି ଶିକ୍ଷକମାନଙ୍କ ସହିତ ପାଠପଢ଼ାର ଅଗ୍ରଗତି ବିଷୟରେ ସମୀକ୍ଷା କରିବେ। ପରଦିନ ପାଇଁ ମଧ୍ୟ ପାଠପଢ଼ାର ଯୋଜନା ତିଆରି କରିପାରିବେ। ନେକ୍ସଟରେ ପ୍ରତ୍ୟେକ ସପ୍ତାହରେ ଥରେ ଓ ମାସର ଶେଷ ଦିନ ବିଦ୍ୟାଳୟ ପାଠଦାନ ଉପରେ ପ୍ରଧାନ ଶିକ୍ଷକମାନେ ବୈଠକ କରି ପାଠପଢ଼ା ଅଗ୍ରଗତି ସମୀକ୍ଷା ମଧ୍ୟ କରିପାରିବେ। ସପ୍ତାହର ଥରେ ଆଉ ମାସର ଶେଷ ଦିନରେ ବିଦ୍ୟାଳୟ ପାଠଦାନ ଉପରେ ପ୍ରଧାନ ଶିକ୍ଷକମାନେ ବୈଠକ କରିକି ତା ବିଷୟରେ ଅଗ୍ରଗତିର ସମୀକ୍ଷା କରିବେ। CRCC, ABO, BO, ADO, DO, DPC ମାନେ ବିଦ୍ୟାଳୟକୁ ନିୟମିତ ତଦାରଖ କରିବେ। ମାସ ମଧ୍ୟରେ ସମସ୍ତ ବିଦ୍ୟାଳୟ ନିଶ୍ଚିତ ଭାବରେ ତଦାରଖ ହେବା ଉଚିତ। ଅସେପା ତରଫରୁ ସ୍କୁଲ ମନିଟରିଂ ଆପ୍କୁ କାର୍ଯ୍ୟକ୍ଷମ କରାଇ ତଦାରଖ ବ୍ୟବସ୍ଥାକୁ ଆହୁରି ସୁନିୟନ୍ତ୍ରିତ କରାଯାଉଅଛି। ଅସେପାରେ ସ୍ଥାପିତ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସମସ୍ତଙ୍କ ସହ ଯୋଗାଯୋଗ କରି ବିଦ୍ୟାଳୟ ତଦାରଖ ସମ୍ପର୍କରେ ସମସ୍ତଙ୍କୁ ନିର୍ଦ୍ଦେଶକୁ ଜଣାଇବେ, ସମସ୍ତ ନିର୍ଦ୍ଦେଶାଳୟକୁ ଜଣାଇବେ ଓ ନିର୍ଦ୍ଦେଶାଳୟମାନେ ତଦନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ସରକାରୀ ନୀତି ନିୟମ ଅନୁଯାୟୀ ଆବଶ୍ୟକ ସ୍ଥଳେ ଅତିଥି ଶିକ୍ଷକ, ଯଦି ଅତିଥି ଶିକ୍ଷକ ଅଛି ଦରକାର, ଡିଓମାନଙ୍କ ଦ୍ୱାରା ନିୟୋଜନ କରାଯାଇପାରେ। କୌଣସି ଶିକ୍ଷକ ବା ଛାତ୍ରଛାତ୍ରୀ ଥଣ୍ଡା କଫଜନିତ ସମସ୍ୟାରେ ପୀଡ଼ିତ ଥିଲେ ସେମାନଙ୍କୁ ବିଦ୍ୟାଳୟକୁ ଅନୁମତି ଦିଆଯିବ ନାହିଁ। ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବଦଳରେ ଶୁଖିଲା ଖାଦ୍ୟ ପିଲାଙ୍କୁ ଯୋଗାଇ ଦିଆଯିବ। ବିଦ୍ୟାଳୟ ଖୋଲିବା ଦିନ ଅର୍ଥାତ୍ 25 ତାରିଖ ଦିନ ପିଲାଙ୍କୁ ଅଷ୍ଟମ ଶ୍ରେଣୀର ଉତ୍ଥାନ ପୁସ୍ତିକା ଓ ପାଠ୍ୟପୁସ୍ତକ ବଣ୍ଟାଯାଇ ନଥିଲେ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ସେଥିରେ ଥିବା କାର୍ଯ୍ୟଫର୍ଦ୍ଦ ପିଲାମାନେ ଓ ପିଲାଙ୍କ ଦ୍ୱାରା ସଂଶୋଧନ କରାଯିବ। ଶିକ୍ଷକମାନେ କେବଳ ତଦାରଖ କରିବେ। ଶେଷରେ ସବୁ ପ୍ରଧାନ ଶିକ୍ଷକମାନେ ଏହି ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରିବା ପରି ନିର୍ଦ୍ଦେଶ ଦିଆଯାଇଛି। ଆଶା କରେ ଭିଡ଼ିଓଟି ସମସ୍ତ ଶିକ୍ଷକ ଭାଇମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ ଏବଂ ଏହି ଗାଇଡ଼ ଅନୁସାରେ ସେମାନେ ତାଙ୍କର ପାଠନ କାର୍ଯ୍ୟକ୍ରମ ଜାରି ରଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ନିଶ୍ଚିତ ଭାବରେ ଟିଚର୍ସ ଗ୍ରୁପରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ।